ଭାଇରାଲ ସିଙ୍ଗର ସସ୍ମିତା ଜେନା ବର୍ତ୍ତମାନ କ'ଣ କରୁଛନ୍ତି, କେମିତି ଅଛନ୍ତି, କେଉଁଠି ଅଛନ୍ତି? ସେ ଆଗକୁ ଗୀତ ଗାଇବେ ନା ଭିକ୍ଷାବୃତ୍ତି କରିବେ? ଯଦି ଭିକ ମାଗିବେ, ତାଙ୍କୁ ଆଉ ଭିକ ମିଳିବ ତ? କାହିଁକି ନା କୁହାଯାଉଛି କି ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ମିଡ଼ିଆ ସାମ୍ନାରେ ଯେଉଁ କଥା ସବୁ କହିଦେଇ ଯାଇଛନ୍ତି, ତାହା ବର୍ତ୍ତମାନ ଭାଇରାଲ ହୋଇଯାଇଛି। ପ୍ରତ୍ୟେକ ଲୋକ ତାଙ୍କୁ, ଓଡ଼ିଶାର ଅଧା ଲୋକ ତାଙ୍କୁ ବର୍ତ୍ତମାନ ଜାଣିଦେଇଛନ୍ତି। ଯଦି ଭିକ ମାଗିବେ, ଭିକ୍ଷାବୃତ୍ତି କରିବେ, ତ ଭିକ ବି ତାଙ୍କୁ ମିଳିନପାରେ ବୋଲି ବର୍ତ୍ତମାନ କୁହାଯାଉଛି। କାହିଁକିନା ଭାଇରାଲ ପ୍ରଥମେ ହେଲେ, ଉପରକୁ ଗଲେ, ପୁଣି ତଳକୁ ଆସିଲେ। ଭିକ ମାଗିବାକୁ ଗଲେ ଏବେ ଲୋକେ କହିବେ କି ତୁ ଭାଇରାଲ ହେଲୁ, ହଜାରେ କଥା କହିଲୁ, ଲୋକ ତୋତେ ସାହାଯ୍ୟ କଲେ, ସେହି ଲୋକଙ୍କୁ ତୁ ଗୋଡ଼ରେ କୁରାଢ଼ି ପକେଇଲୁ, ତ ବର୍ତ୍ତମାନ ତୋତେ ଆଉ ଭିକ କିଏ ଦେବ? ଭିକ ମାଗିବାକୁ ବସିଲେ ମଧ୍ୟ ଭିକ ବି ମଧ୍ୟ ତାଙ୍କୁ ମିଳିନପାରେ। ଆଉ ସବୁଠାରୁ କଥା ରହିଛି, ଯେଉଁ ଭାଇରାଲ ହେଇଗଲେ, ଭାଇରାଲ ପରେ ବର୍ତ୍ତମାନ ସିଏ ବି ନିଜେ ଭାବିବେ ନିଜେ, ମୁଁ ଭିକ ମାଗିବାକୁ କେମିତି ଯିବି, ଭିକ ମାଗିପାରିବି ତ? କାହିଁକିନା ଜଣେ ଯେତେବେଳେ ଉପରକୁ ଉଠିଯାଏ, ତ ପୁଣି ତଳକୁ ଆସିବାକୁ ନିଶ୍ଚିତ ଭାବରେ ଖରାପ ଲାଗିଥାଏ। ଆଉ ଯେଉଁ ଜାଗାରୁ ସେ ଯାଇଛନ୍ତି, ଗୀତ ଗାଇଛନ୍ତି, ନିଜର କ୍ୟାରିୟର ଆରମ୍ଭ କରିପାରିଥାନ୍ତେ, ପୁଣି ସେଇ ଜାଗାକୁ ଫେରିବା କଷ୍ଟ ହେବ। ଯଦି ବି କଷ୍ଟ ହେବ, କଷ୍ଟମଷ୍ଟେ କରିକି ସେ ଆସିବେ ପୁଣି ଭିକ୍ଷା ମାଗିବାକୁ, ତ ଲୋକମାନେ ତାଙ୍କୁ ଭିକ ଦେବେ ତ, ନା ତାଙ୍କୁ ଦେଖି ହସିବେ, କହିବେ ଇଏ ସେଇ ସସ୍ମିତା ଜେନା ଯିଏ ଏମିତି କଥା କହିଥିଲା, ତ ମିଡ଼ିଆ ସାମ୍ନାରେ ଭାଇରାଲ ହେଇଥିଲା, ଗୀତ ଭାଇରାଲ ହେଇଥିଲା, ପୁଣି ତଳକୁ ପଳେଇ ଆସିଲା। ଲୋକ ପୁଣି ସେଇ କଥା କହି ପୁଣି ତାଙ୍କୁ ଦେଖି ହସିବେ ପଛପଟେ। ଏଇଟା ହିଁ ତାଙ୍କୁ ମେ ବି ବହୁତ ଭଲ ଲାଗିନପାରେ, ଯେହେତୁ ସେ ଗୋଟେ ମିଡ଼ିଆ ସାମ୍ନାରେ ଗୋଟେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ। ଆଉ ସେଇ ଚର୍ଚ୍ଚିତ ଚେହେରା ଆଗକୁ ଗୀତ ଗାଇବେ କି ଭିକ ମାଗିବେ? ଭିକ ମାଗିପାରିବେନି ବୋଲି ବର୍ତ୍ତମାନ କୁହାଯାଉଛି। ତାଙ୍କୁ ହିଁ ଖରାପ ଲାଗିବ। ଯଦି ଭିକ ମାଗିବ, ତାଙ୍କୁ ଭିକ ମିଳିବ ତ? ଯେତିକି ସେ ଇନକମ୍ କରୁଥିଲେ ଆଗକୁ, ସେତିକି ସେ ଭିକ୍ଷାବୃତ୍ତିରୁ ଇନକମ୍ କରିପାରିବେ, ନା ଆଗକୁ ଗୀତ ଗାଇବେ, ନା ଗୀତ ଗାଇବାର ସୁଯୋଗ ଦେବେ ପ୍ରଡ୍ୟୁସର ମାନେ?